ଚାଲୁ ଇଧର ही ପଡ଼ିଗଲା ଅଲରେଡ଼ି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ପୁଣି ଗୋଟେ ଫିସିଂ ଉପରେ ହେବ। ଆଜି ପାରାଦୀପ ସମୁଦ୍ର କୂଳରେ ଫିସିଂଟା ହେବ। ଚାଲନ୍ତୁ, ଭଉଁରୀ ଜାଲରେ କେମିତି ଆଜି ଫିସିଂ ହେଉଛି, କି ମାଛ ସବୁ ପଡ଼ୁଛନ୍ତି ବା ଦେଖିବା। ପୁରା ବୋବାଲିଆ ଫିସିଂ ଭିଡ଼ିଓଟା ହେବ, କାହିଁକିନା ଏଇଟା ସମୁଦ୍ର କୂଳ। ଦେଖନ୍ତୁ, ପଛପଟରେ ପୁରା ପାରାଦୀପ ଆମର ବେସ୍ଟା, ତାରି ଭିତରେ ଆଜି ଫିସିଂ ହେବ। ଚାଲନ୍ତୁ ଦେଖିବା କ'ଣ ଆଜି ମାଛ ଫାଛ ପଡ଼ୁଛି, କେମିତିକା ମାଛ ସବୁ ଭଉଁରୀ ଜାଲରେ। ପୁରା ବୋବାଲିଆ ଫିସିଂ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ପାରାଦୀପ ସମୁଦ୍ର କୂଳ। ଏଇଠି ଦେଖନ୍ତୁ, ଆମେ ଟିକେ ଆସିଥିଲୁ ଆଜି ବୁଲିବାକୁ। ଏଠି ଭାଇ ଜଣେ ମାଛ ମାରୁଛନ୍ତି ବେଶ ଭିତରେ ଭଉଁରୀ ଜାଲରେ। ଏଇଠି ଦେଖିବା କ'ଣ କେମିତି ମାଛ ସବୁ ପଡ଼ୁଛି। ଏ ଉଲା ବାରିକି କି ମାଛ ଏ ସବୁ? ସେଦିନ କ'ଣ ଏମିତିଆ ମାଛ ପଡ଼ୁଥିଲା, ଆଜି କ'ଣ ଏମିତିଆ?
ସେଦିନ କୋକଲ କରୁଥିଲେ, ଆଜି କଣ କୋକଲ?
ଆଜି ପୁରା କି ମାଛ ଏ? ମଉସା, ସେ ମାଛ କ'ଣ ବିକୁଛ? କ'ଣ ରେଟ୍? 1.5 କିଲୋ 100।
ଆପଣ ପାଣିରେ ଧରୁଛନ୍ତି, ପାଣିରେ।
ଦେଖନ୍ତୁ ଜାଲଟା କେମିତି ସମୁଦ୍ରରେ ମରା ହେଉଛି, ମଉସା ମାରିବେ। ଚାଲୁ ଇଧର ही ପଡ଼ିଗଲା ଅଲରେଡ଼ି। ଏଠି ଜଣେ ଭାଇ ଆମର ଛଡ଼ଉଛନ୍ତି। ଜାଲ ପକେଇଲେ। ଇଏ ଭାଇ କି ମାଛ ଏଗୁଡ଼ା?
ବିନା ବରଫ ମାଛ ଦେଖନ୍ତୁ ଆଜ୍ଞା, ଛଟ ଛଟ ହଉଛି।
ପୁରା ଫ୍ରେଶ ମାଛ ବା।
କୋକଲ, କୋକଲ।
କୋକଲ, କୋକଲ। ତୁ ସେ ଜାଲଟା ଆଣିଥିଲେ ଆମେ ପକେଇ ନଥାନ୍ତେ କେବେ ଖଣ୍ଡେ।
ଆଉ ଗୋଟେ କେସ୍ କରିବି। ମୁଁ ବାହା ହେବି, ମୁଁ ଦେଖି ମୋତେ ତମେ ବାହା ହବ।
ତମେ କଣ ବାହା ହବ? ଆମେ ଆଉ ବାହା ହେଇନୁ ନା କଣ?
ଉଠୁ ବା।
ଦେଖିକି ଆମ କଣ ଜାଲ
ଆଗରୁ ଉଠୁ ବା।
ମାଛ ଦେଇକି ଆମ କଣ ଜାଲ ପକେଇ।
ଆରେ ମଉସା, ଏଟା ମଜା ଆଉ ହଁ।
ସୋଲ ବା।
ସେଦିନ ଆମେ ଆଇଥିଲୁ, କିନ୍ତୁ ଦୁଇ ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଥିଲେ ମାଛ ଧରା ନୁହଁ। ଦେଖ କେମିତି ଜିଅନ୍ତା ମାଛ ଧରା ହେଉଛି ଗୋଟାଏ କେପରେ କେତେ ମାଛ।
ଆସିବ ଆସିବ, ତାର ଗୋଟେ ଅଲଗା ସବୁ ପଶିଯାଇଛି। ସେ ଅଲଗା ବାହାର କଲେ ଯାହା ହବ।
ମଉସା ଏକା ଥରକରେ ପୁରା ଫିଟ୍। ମାଛ ଟିକେ ବଛା ହେଉଛି, ସବୁ ଜାଲରୁ ଛଡ଼ା ହେଉଛି।
ବିଭିନ୍ନ ପ୍ରକାର ଆଇଡ଼ିଆ ଚାଲିଛି। ଧାରା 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 ସବୁ ରକମ ଧାରା ବି ଚାଲିଛି, ନିରା ବି ଚାଲିଛି।
ଏଇ ଯାଇ ଚାଉଳ ଶୁଖୁଆ ହବ।
ଏଇଗୁଡ଼ାକ ନୁହଁ, ଜାହାଜ ବି ଆଉଛି ସାଙ୍ଗମାନେ। ଏଠି।
ବାଘ କଥା କହିଲି, ନହେଲେ ମୁଁ ଆଣିଥାନ୍ତି।
କାଇଁ ତୁ ଚତୁର୍ଗୁଣ କଥା କହୁଛି ଆଉ କହୁଛି ମୋତେ କହିଥାନ୍ତୁ ଆଉ। କାଇଁ ମଉସା, ମାଛ କାଇଁ? ଆଁ ମଉସାର ବିକ୍ରି ହେଇଗଲା ସାଙ୍ଗେ ସାଙ୍ଗେ ଏଇଠି ନା କ'ଣ?
ବେପାର ସାଙ୍ଗେ ସାଙ୍ଗେ, ଖାଇବା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ନା କ'ଣ?
ସେଇ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଏଠୁ ନେଲେ ସାଙ୍ଗେ ସାଙ୍ଗେ ଭାଜିବ ଆଉ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବେପାର ହେଇଗଲା ମଉସାର, ମାନେ କଷ୍ଟମର ଜୁଟିଗଲେ। ଏଇଠୁ ଧଇଲେ, ଏଇଠି ସାଙ୍ଗେ ସାଙ୍ଗେ ବିକିଦେଲେ, କିଛି କଥାବାର୍ତ୍ତା ନାହିଁ। ଭାଇ ଜଣେ ପୁଣି ପକେଇବେ ଜାଲ। ଏଇ ଦେଖ, ତାଙ୍କ ଜାଲଟା କେମିତି ପଇଲା ପୁରା ଫିଟିକିରି। ସବୁ ମଉସାର ବିକ୍ରି ବି ଏଇଠି ହେଇଗଲା ସାଙ୍ଗେ ସାଙ୍ଗେ।
ଏଇ ଦେଖ ଦେଖ, ମାଛ ମାଛ ଦେଖ, ମାଛ ଦେଖ। ଏତେବେଳେ ସେଇ ମାଛ ଗୁଡ଼ା ଲାଗିଛି। ହଁ, ଏକାଥରେ ସାଇଜ। ଦେଖ ଭାଇ, କେତେ ମାଛ ଏକାଥରେ ଲାଗିଛି। ମଉସାରେ କିନ୍ତୁ ପଇଲାନି ନା। ଦେଖନ୍ତୁ। ଏଇଠି ଅଖାରେ ଝଡ଼ା ହବ ନୁହଁ?
ଝାଡ଼ିବ ଯିଏ କରିବ ସବୁ।
ହେ ଭାଇ, ପୁରା ବଢ଼ିଆ ସିଷ୍ଟମ୍ କରିଦେଇଛି।
ଗାଡ଼ି ଟିକେ ଲେଟ୍ ହେଇଗଲା, ଆଉ ଘଣ୍ଟେ ଧରିବ।
ହୁଁ, ନାଇଁ, ଗାଡ଼ି ପଳେଇବ ନା। ମୁଁ କହିଲି ମଉସା କିଏ ଅଛି, ଡାକି ଆଣେ ଥବ।
ମାଛ ହେଲେନି, ମାଛ ଲାଗିଲେନି।
ହଁ।
ଚାଲ ଚାଲ, ମୁଁ ବି ଏଇକିରେ ଖୋଲି ଯାଉଛି।
ହଁ।
ପୁରା ନାଦି ହେଇଯାଇଛନ୍ତି ମାଛ ନୁହଁ ବୁଲାରେ ଥରକରେ।